ନମସ୍କାର, ଆଜିର ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ସବୁଠାରୁ ବଡ଼ ଖବର ବର୍ତ୍ତମାନ କି ଭାରତରେ 6 ଜଣ ଆତଙ୍କବାଦୀକୁ ଧରାଯାଇଛି ଏବଂ ସେଇ 6 ଜଣଙ୍କ ମଧ୍ୟରୁ 2 ଜଣ ହେଉଛନ୍ତି ପାକିସ୍ତାନ ବା ପାକିସ୍ତାନ ଆଇଏସ୍ଆଇ ସହିତ ସେମାନଙ୍କର ସମ୍ପୃକ୍ତ ଅଛି ଏବଂ ସେମାନେ ପାକିସ୍ତାନରୁ ହିଁ ଟ୍ରେନିଂ ନେଇକି ଆସିଛନ୍ତି ବା ପାକିସ୍ତାନରୁ ଟ୍ରେନିଂ ନେଇକି ସେମାନେ ଇଣ୍ଡିଆକୁ ଆସିଛନ୍ତି। ଏବଂ ଏଥିସହିତ ଆଉ 4 ଜଣଙ୍କର ବର୍ତ୍ତମାନ ଡିଟେଲ୍ସ ମିଳିନାହିଁ। ଏବଂ ଯେଉଁମାନେ ଆରେଷ୍ଟ ହେଇଛନ୍ତି, ସେମାନଙ୍କ ପାଖରୁ ଯାହା ଏତେ ପର୍ଯ୍ୟନ୍ତ ଖବର ଆସିଛି କି ଆଗକୁ ଫେଷ୍ଟିଭାଲ ସିଜନ୍ ଚାଲିବ ବା ନବରାତ୍ରି ଚାଲିବ, ତ ସେଥିପାଇଁ ସେମାନେ ଚାହୁଁଥିଲେ କି କୌଣସି ଏକ ଗହଳି ଜାଗାରେ କୌଣସି ବ୍ଲାଷ୍ଟ କରିବା ପାଇଁ, କାହିଁକିନା ସେମାନଙ୍କ ମଧ୍ୟରୁ ବି ବହୁତ ଆଇଇଡି ଜବତ ହେଇଛି ଏବଂ ବହୁତ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ଏବଂ ଆଉ ମୁଁ ବାରମ୍ବାର କହି ରଖିବା ପାଇଁ ଚାହିଁବି କି ଆଉ 4 ଜଣଙ୍କର ଡିଟେଲ୍ସ ଏଯାଏଁ ମିଳିନି ଏବଂ ଏମାନଙ୍କୁ ଧରିବାରେ ସକ୍ଷମ ହେଇଛି ମହାରାଷ୍ଟ୍ର ପୋଲିସ ଏବଂ ଦିଲ୍ଲୀ ପୋଲିସ ଏବଂ ୟୁପି ପୋଲିସର କମ୍ବାଇଣ୍ଡ ଅପରେସନ୍ ଏମାନଙ୍କୁ ଧରିବା ପାଇଁ ସକ୍ଷମ ହେଇଛି, ଯାହାକୁ ଆମେ ଆଣ୍ଟି ଟେରର ସ୍କ୍ୱାଡ୍ ବୋଲି ଆମେ କହିପାରିବା। ଏଟିଏସ୍ର କହିବା କଥା କି ଆଉ ବାକି 4 ଜଣଙ୍କର ଡିଟେଲ୍ସ ସେମାନଙ୍କୁ ମିଳିନାହିଁ, କିନ୍ତୁ ଆମେ ଏଇଆ ଆଶା କରୁଛେ କି ସେମାନଙ୍କର ମେ ବି ସମ୍ପୃକ୍ତ ଅଛି, ଆଜିର ତାଲିବାନ ସହିତ ସେମାନଙ୍କର ସମ୍ପୃକ୍ତ ଅଛି। କିନ୍ତୁ ବାକି 2 ଜଣ ସେମାନେ ଆଇଏସ୍ଆଇ ସହିତ ସମ୍ପୃକ୍ତ ଅଛନ୍ତି ଏବଂ ବା ଆଇଏସ୍ଆଇ ପାଖରୁ ହିଁ ଟ୍ରେନିଂ ନେଇକି ସେମାନେ ଆସିଛନ୍ତି ଏବଂ ସେମାନଙ୍କର ଟାର୍ଗେଟ୍ ଅଛି, କାହିଁକି ଆଗକୁ ୟୁପି ଇଲେକ୍ସନ୍ ଆସୁଛି ଏବଂ ଏଥିସହିତ ଦଶହରା ମଧ୍ୟ ଆସୁଛି। ଏଇଭଳି ଭିଡ଼ ଜାଗାରେ ଆତଙ୍କୀ ହାମଲା କରିବାର ଯୋଜନା ଥିଲା ବୋଲି ଯାହା ଏତେ ପର୍ଯ୍ୟନ୍ତ ଜଣାପଡ଼ୁଛି। ଏମିତି ଆଗକୁ କ'ଣ ହେବ, 4 ଜଣଙ୍କର ଡିଟେଲ୍ସ ଜାଣିବା ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୁଁ ଡେଫିନାଇଟଲି ଆଉ 4 ଜଣଙ୍କର ଡିଟେଲ୍ସ ଯେମିତି ଆସିଯାଉଛି, ସେ 4 ଜଣଙ୍କର ଡିଟେଲ୍ସ ମୁଁ ଆପଣଙ୍କୁ ଡେଫିନାଇଟଲି ଦେବି।